ବିଦ୍ୟାଳୟରେ 12 ଛାତ୍ରୀ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଆନନ୍ଦପୁର ବିଦ୍ୟାଳୟ ପ୍ରାର୍ଥନା ସଭାରେ ପ୍ରାର୍ଥନା କରୁଥିବା ସମୟରେ ହଠାତ୍ 12 ଜଣ ଛାତ୍ରୀ ଗୁରୁତର ହୋଇଥିଲେ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ଖସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ମଙ୍ଗଳବାର ପ୍ରାର୍ଥନା ହେଉଥିବା ବେଳେ ହଠାତ୍ ଜଣେ ଅଣନିଶ୍ୱାସୀ ହେବା ସହ ଅସ୍ତବ୍ୟସ୍ତ ହୋଇଥିଲେ। ଏହା ଦେଖି ବିଦ୍ୟାଳୟ ଶିକ୍ଷକ ସମ୍ପୃକ୍ତ ଅଭିଭାବକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଛାତ୍ରୀକୁ ପ୍ରଥମେ କେଶଦ୍ୱାରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏହା କିଛି ସମୟ ପରେ କ୍ରମାନ୍ୱୟରେ 15 ଜଣ ବାଳିକା ଏହିପରି ଅସୁସ୍ଥ ହେବାରୁ ସେମାନଙ୍କୁ ପ୍ରଥମେ କେଶଦ୍ୱାରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସମାଜସେବୀ ଯଜ୍ଞପ୍ରସାଦ ପହଞ୍ଚି ଡକ୍ଟରଙ୍କ ସହିତ ଅକ୍ସିଜେନ୍ ଯୋଗାଇବା ପାଇଁ କହିଥିବା ବେଳେ ପୂର୍ବତନ ବିଜେପି ପ୍ରାର୍ଥୀ ଶମ୍ଭୁନାଥ ରାଉତ ପହଞ୍ଚି ଛାତ୍ରୀଙ୍କ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ସେମାନେ ହେଲେ ଶ୍ରିୟାଶ୍ରୀ ବେହେରା, ଶିବାନୀ ବିନ୍ଧାଣୀ, ଝାନ୍ସୀରାଣୀ ବ୍ରେଜ, ପ୍ରିୟା ମହାରଣା, ପଦ୍ମାବତୀ ଖଟୁଆ, ବର୍ଷା ସେନାପତି, କାଶ୍ମୀରା ଓଝା, ଲକ୍ଷ୍ମୀପ୍ରିୟା ସାହୁ, ଶ୍ରାବଣୀ ସାନ୍ତରା ପ୍ରମୁଖ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କେଶଦ୍ୱାରପାଳ ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଡାକ୍ତରଖାନାରେ ଉପସ୍ଥିତ ଥିବା ଛାତ୍ରୀମାନେ ଏସିଆର୍ ଭଳି ରୋଗରେ ଆକ୍ରାନ୍ତ ହେଉଥିବା ଉପଖଣ୍ଡ ଚିକିତ୍ସା ଅଧିକାରୀ ଧନେଶ୍ୱର ସେଠୀ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ପଣ୍ଡାଙ୍କୁ ପଚାରିବାରୁ ଛାତ୍ରୀମାନେ ଏବେ ସୁସ୍ଥ ଥିବା ପ୍ରକାଶ କରିଛନ୍ତି।
ପାଖାପାଖି ସାର୍ 12 ଜଣରୁ ଉର୍ଦ୍ଧ୍ୱ ଛାତ୍ରୀ ଏମିତି ଅସୁସ୍ଥ ହୋଇଛନ୍ତି। ଆଉ ବର୍ତ୍ତମାନ କିଛି ଛାତ୍ରୀ ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି, କିଛି ଅନ୍ତର୍ଭୁକ୍ତ ଅଛନ୍ତି।
ଆସନ୍ତୁ, ଆସିଲା ପରେ ଦେଖିବା, ଆମ ସ୍ପେଶାଲିଷ୍ଟ ଦେଖିବା, ଦେଖିଲା ପରେ
ଗୋଡ଼ ବାଜିଯିବ।
ଦେଖିବା।
ସେମିତି ସିରିୟସ୍ କିଛି ଜଣାପଡ଼ୁନି?
ସେମିତି ତ ଲାଗୁନି, ତଥାପି ସ୍ପେଶାଲିଷ୍ଟ ଆସିଲା ପରେ ଦେଖିବା।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।